Friends, good morning. ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ଟାଇମ୍ କେତେଟା ହେଲାଣି? ଏବେ ଟାଇମ୍ ହେଉଛି 5ଟା 15। ତ 5ଟା 15 ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ବସୁମତୀ ସ୍ନାନ,
ମାଟି ମାଆର ପୂଜା। ତ ପବିତ୍ର ବସୁମତୀ ସ୍ନାନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମର ସବୁ ରେଡ଼ି ହେଇକି ରହିସାରିଲାଣି ପୂଜା ହେବା ପାଇଁ। ଏବେ ଚାଲନ୍ତୁ ଦେଖିବା କେମିତି ପୂଜାପୂଜି କ'ଣ ହେଉଛି ସବୁ, ଚାଲନ୍ତୁ ଦେଖିବା।
ଆମ ପୁଅ ଏଠି ଶୋଇଛି। ପାଗଲାଟା କାଲି କେତେ ମାଡ଼ ଖାଇଥିଲା, ତ ଶୋଇଛି, ଉଠିନି। ଚାଲନ୍ତୁ ଦେଖିବା କେମିତି ପୂଜାପୂଜି ହେଉଛି, କ'ଣ ହେଉଛି।
ତ ଆଜି ବସୁମତୀ ସ୍ନାନ, ମାଟି ମାଆର ପୂଜା ଆଜି। ତେଣୁ ଆମର ସବୁ ଜିନିଷ ଗୁଡ଼ା ଏଠି ପୂଜାପୂଜି ହେବା ପାଇଁ ଥୁଆ ହେଇସାରିଛି। ଆଉ ବାକି ତାପରେ ପାଣି ପଡ଼ିକି ଧୁଆ ବି ହେଇସାରିଛି, ଖାଲି ପୂଜା ହେବ। ଅପା ଏଠି ହଳଦୀ ବାଟୁଛନ୍ତି। ହଳଦୀ ବାଟିକି ହଳଦୀ ପାଣିରେ ସବୁ ହଳଦୀ ପାଣି କରିକି ସବୁ ପକାଇବେ ସବୁ ଜିନିଷ ଗୁଡ଼ା ଉପରେ, ବସ୍ତୁ ଗୁଡ଼ା ଉପରେ। ତ ହଳଦୀ ପାଣି ପକାଇକି ଧୁଆଧୁଇ କରିସାରିଲଣି। ଏବେ ସିନ୍ଦୁର ଦେଉଛନ୍ତି। ତାପରେ ଏବେ ଧାନ ଥୋଉଛନ୍ତି ସବୁ ସବୁ ଜିନିଷ ଉପରେ, ଧଳା ଧାନ। ଏବେ ପୂଜା କରିବେ, ଧୂପକାଠି ଲଗେଇଲେ ଆଉ ବାକି ନଡ଼ିଆ କୋରେଇବେ। ଆଉ କେମିତି କ'ଣ ସବୁ ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ପୂଜା ହେଉଛି।
ଆରେ ଉଠୁ ଉଠୁ, ସକାଳେ କୋଚିଂ ଅଛି, ଉଠିଯା ଉଠିଯା। ଆରେ ଆଉ ଉଠି, ଆମ ଝିଅ ଫୋନ୍ କଲେଣି, ଆମ ଝିଅ ଫୋନ୍ କଲେଣି, ଯାହାରି କୋଚିଂ ଅଛି। ତୁ କାହିଁ ଶୋଇଛୁ ଏତେବେଳେ ଯା?
ତେଲ କାଠିଟା କୋଉଠି?
ଦଉଛି ରୁହ। ଆ ଆ। ଦେଖନ୍ତୁ, ଆମର ଶ୍ରାବଣୀ ବର୍ତ୍ତମାନ ଏଠି ବସିକି କ'ଣ କରୁଛି। ଶ୍ରାବଣୀ, କ'ଣ କରୁଛୁ? ମାମା, ସାର୍ଙ୍କୁ କହିବି, ଏଠି ବସିକି ପି, ନହେଲେ ସାର୍ଙ୍କୁ କହିବି। ମୁଁ କହିବି ସାର୍ ବହକଲେ ଆଉଛି, ଟ୍ୟୁସନ୍ ଗଲାବେଳେ ମୁଣ୍ଡିଆ ମାରୁନି କାହାକୁ। ବସିକି ପି, ବସିକି ପି, ଏଠି ବସ ବସ ବସିକି ପି। ମୁଁ କିଛି କରୁନି, ତୁ ଖାଲି ବସ। ମୁଁ କିଛି କରୁନି। କି ପାଣି ପିଉଛୁ ଖାଲି କହିଦେଇକି ଯା। କ'ଣ ପକେଇଛୁ ସେଥିରେ ଖାଲି କହିଲୁ। କହିବୁନୁ? କହିବୁନୁ କ'ଣ ପକେଇଛୁ? ମୋ ପୁଅ ଏବେ ଟ୍ୟୁସନ୍ ଗଲା, ତ ତାକୁ ଟ୍ୟୁସନ୍ ପଠେଇକିରି ମୁଁ ଏବେ ଆସିଲି। ତ ଖରାବେଳେ ଖୋଇଦେଲି, ସେ ମାଛ ତରକାରୀ ହେଇଥିଲା, ଖାଇଲା, ଖାଇକି ଶୋଇପଡ଼ିଛି। ଆଉ ମାନେ ଟ୍ୟୁସନ୍ ଯିବାକୁ ମନେ ନଥିଲା। ମୁଁ ତାକୁ ଏବେ ଉଠେଇକିରି ପଠେଇଲି, ତ ସେ ଗଲା। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ମାଛ ଆସିଛି, ପୁଣି ମାଛ ବାଛିବି, ପୁଣି ତାକୁ ତରକାରୀ କରିବି, ଆଉ ଭାତ ହେବ। ତ ଯାଉଛି ଚୁଲିରେ ଭାତ କରିଦେବି, ତାପରେ ଦେଖିବା କ'ଣ ହେଉଛି। ମୁଁ ମସଲା ମସଲି ମାନେ ବଟାବଟି କରିକି ରଖିଦେଇଛି, ଆଉ ଭାତ ବି ବସେଇ ଦେଇଛି ଚୁଲିରେ। ଆଉ ମାଛ ଆସିଛି, ଯାଉଛି ତାକୁ ବଛା ବଛି ଧୁଆଧୁଇ କରିକି ଆଣେ, ତାପରେ ଦେଖିବା କ'ଣ ହେଉଛି। ଏବେ ତ ଟାଇମ୍ ହେଲାଣି 5:30, ସରି, 6:30 ହେଲାଣି। ଯାଉଛି କାମ ସାରିଦିଏ, ତାପରେ ଯାଇକି ଯାହା ହେବ। ପୁଅକୁ ପଠେଇକି ଘରଦ୍ୱାର ଓଳାଓଳି କରିକି ଏବେ ଯାଇକି ମାନେ ରୋଷେଇ ଷ୍ଟାର୍ଟ କରିଦେଇଛି। ମୁଁ ଭାତଟା ବସେଇ ଦେଇଛି, ଆଉ ମାଛ ତ ଆସିଛି, ଯାଉଛି କ'ଣ ହେବ।
ଏଠି ଆସିଛି ମାଛ, କି ମାଛ କେଜାଣି ଆଣିଛନ୍ତି। ଡାହାଲ ମାଛ ଆଣିଛନ୍ତି। ମୁଁ ଯାଉଛି ତାକୁ ବଛାବଛି କରିକି ଆଣେ, ତାପରେ ତରକାରୀ ହେବ। ମାଛ ଆସିଛି, ଡାହାଲ ମାଛ ଦୁଇଟା ଅଛି, ଆଉ ଦୁଇଟା ପକେଇଛି। ମାଛ ବର୍ତ୍ତମାନ ମୁଁ ଭାଜି ଦେଇଛି, ଗୋଟା ଗୋଟା ରଖିଛି, ତାକୁ ଖଣ୍ଡ କରିନି। ମୋତେ ଖଣ୍ଡ କଲେ ଭଲ ଲାଗେନି, ତେଣୁ ମୁଁ ଗୋଟା ଗୋଟା ରଖେ। ତ ମାଛ ବର୍ତ୍ତମାନ ଭାଜି ହେଇସାରିଲାଣି। ଆଉ ଏଇଠି ମସଲା କରିଦେଇଛି। ପାଣି ବର୍ତ୍ତମାନ ଫୁଟିବାକୁ ଲାଗିଲାଣି, ଷ୍ଟାର୍ଟ ହେଲାଣି ଟିକେ ଟିକେ। ଫୁଟିଲେ ମାଛ ପଡ଼ିବ। ବର୍ତ୍ତମାନ ପାଣି ଫୁଟିଲାଣି, ମୁଁ ଏବେ ମାଛ ପକାଇଦେବି।
ବର୍ତ୍ତମାନ ମାଛ ପକେଇଦେଲି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ 8ଟା ବାଜିଲାଣି। ମୁଁ ତରକାରୀ ବସେଇ ଦେଇକିରି ଗ୍ୟାସ୍ରେ ପଳେଇ ଆସିଥିଲି। ଗ୍ୟାସ୍ ଲାଗିଛି, ଗରମ ହେଉଛି, ରହିହେଲାନି ଝାଳ। ମୁଁ ପଳେଇ ଆସିଛି। ଆଉ ବର୍ତ୍ତମାନ 8ଟା ହେଲାଣି, ଯାଉଛି ଦେଖିବା ତରକାରୀ ହେଲା କି ନହେଲା।
ପାଣି ମରିଯିବ, ମୁଁ ଯାଉଛି ଦେଖେ ହେଲା କି ନହେଲା। ଏତେ ଗରମ ହେଉଛି, ରହି ହେଉନି। ଏତେ ସାରା ଗରମ ହେଉଛି, ଝାଳ ବୋହି ପଡ଼ିଲାଣି ଗ୍ୟାସ୍ ପାଖରେ ବସି ବସି। ବର୍ତ୍ତମାନ ତରକାରୀ ଫୁଟୁଛି, ହେଇଗଲାଣି, ଝୋଳ ବି କମ୍ ହେଇଗଲାଣି। ଯାଉଛି ଏବେ ଗ୍ୟାସ୍ ବନ୍ଦ କରିଦିଏ, ତାପରେ ରୁଟି ହେବ।
ଏବେ ତରକାରୀ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଯାଉଛି ରୁଟି କରିବି। ତ ରୁଟି କରିକି ଆସିଲେ ପବନ ଘରେ ବସିବି। ତ କେତେ ଝାଳ ହେଉଛି, ଗରମ ଲାଗୁଛି, କେତେ ସାରା ଗରମ ହେଉଛି। ତ ଯାଉଛି ରୁଟି କରିଦିଏ, ତାପରେ ଦେଖିବା କ'ଣ ହେଉଛି।
ପୁଅ ଯାଇଛି ଟ୍ୟୁସନ୍, ଆସିନି, ଆସିବ।
8:30 ହେଲାଣି, 8:30 ମୋ ପୁଅ ଆସିଲାଣି କୋଚିଂରୁ। ମୋ ଧନ ଆସିଲାଣି, କେମିତି ଝାଳ ନାଳ ହେଇକିରି ଆସିଛି।
ତେଲ ତ ପୁଳାଏ ଲଗେଇ ନେଇଛି।
ତେଲ ପୁଳାଏ ଲଗେଇ ଦେଇଛି, କେମିତି ଝାଳରେ ଗାଧେଇ ପଡ଼ିଛି ଦେଖି। ବାପରେ, କେତେ! ଆଉ ତୁ ଏମିତି ଦେଖନ୍ତୁ କେମିତି ସେ ହେଇଛି ଝାଳରେ, କେମିତି ଝାଳରେ ପୁରା ଗାଧେଇ ପଡ଼ିଛି। ଖୋଲ ଖୋଲ, ସେ ଗଞ୍ଜି ଖୋଲିଲୁ, ଗଞ୍ଜି ଖୋଲିଲୁ। ନା ନା, ଖୋଲ ଖୋଲ, ଜଲ୍ଦି ଖୋଲ।
ବାପା ତ ଭଲ କାମଟା କଲେ ଆଉ ସାରୁ ଭାଙ୍ଗି।
କ'ଣ କଲେ? କ'ଣ କଲେ?
ବାପା ସାରୁ ଭାଙ୍ଗିଲେ ରୋଡ଼ ଉପରେ। ସାର୍ କହିଲେ ସେ କାହିଁ ଆସୁନି, ଏମିତି ଖାଲି ଖାଇନି, ଘରୁ କ୍ଲାସରୁମ୍ ପଳେଇଲା, କିଛି କହିଲିନି। ଆଉ ବାପା ଯଦି କିଛି କହିନଥାନ୍ତେ, ମାଡ଼ ଖାଇନାହାନ୍ତି ଆଉ।
ମାଡ଼ ଖାଇଥାନ୍ତେ। ତାହେଲେ ବାପା ଉପକାର କରିଛନ୍ତି ତୋର।
ଭଲ କାମଟା କଲେ।
ଭଲ କାମଟା କରିଛନ୍ତି। ହଉ, ଡ୍ରେସ୍ ଖୋଲିଦେ। ତ ମୁଁ ରୁଟି କରିକି ରୁଟି ମାଛ ତରକାରୀ ଦେଇଦେଲି ସାର୍ଙ୍କୁ ଖାଇବାକୁ। ସାର୍ ଖାଉଛନ୍ତି। ମୋ ପୁଅ ଆସିଲାଣି, ଝାଳ ନାଳ ହେଇକି ପୁରା ଝାଳରେ ଗାଧେଇ ପଡ଼ୁଛି। ଆଉ ମୁଁ ଯାଉଛି ମୋ ପୁଅକୁ ଖାଇବାକୁ ଦେବି, ଖାଇବ। ଦେଖନ୍ତୁ, 8:30 ହେଲାଣି, 9ଟା ବାଜିବ। 8:30 ହେଇନି, 8:15 ହେଇଛି। ଆଉ ମୁଁ ଯାଉଛି ମୋ ପୁଅ ଖାଇବାକୁ ଦେଇଦିଏ। ଆସ ଆସ ଆସ, ଖାଇବ। ଆଇଲୁ। ତୋ ଡ୍ରେସ୍ କୋଉଠି ବଦଳିଥିଲୁ କି? ତୁ ପବନରେ ଆଗ ବସିଗଲୁ, ଫ୍ୟାନ୍ ମୁହଁରେ ଆଗ ବସିଯା।